ବାଲେଶ୍ୱର ଲୋକସଭା ଆସନ ବିଗାଡ଼ିବେ ରବୀନ୍ଦ୍ର। ଲେଖାଶ୍ରୀଙ୍କୁ ହରାଇବା ପାଇଁ ପଣ କରିଛନ୍ତି କି ରବୀନ୍ଦ୍ର? ଚର୍ଚ୍ଚାରେ ବାଲେଶ୍ୱର ବିଜେଡିର ହେଭିୱେଟ୍ ନେତା ରବୀନ୍ଦ୍ର ଜେନା। ଟାର୍ଗେଟରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ମୁଣ୍ଡ। ପ୍ରତାପ ନନାଙ୍କୁ ବିଜୟ ମୁକୁଟ ପିନ୍ଧାଇବା ଲକ୍ଷ୍ୟରେ ଆର୍ କେ ଜେନା। ବିଜେଡି କହୁଛି ଲୋକସଭା ବିଧାନସଭା ଆସନରେ ବାଜିମାତ କରିବ ବିଜେଡି। ସେପଟେ ବିଜେପି କହୁଛି ପୁରା 21ରୁ 21 ଲୋକସଭା ଆସନରେ ବିଜେପି ହିଁ ଜିତିବ। ସେଥିପାଇଁ ତ ବିଜେପିର ହାଇକମାଣ୍ଡ ମାନେ ଓଡ଼ିଶାକୁ ତୁଫାନି ଗସ୍ତରେ ଆସୁଛନ୍ତି ଏବଂ ମାରାଥାନ ପ୍ରଚାର କରିବା ସହିତ ବିଜେଡି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏସବୁ ଭିତରେ ଚର୍ଚ୍ଚାରେ ଅଛି ବାଲେଶ୍ୱର ଲୋକସଭା ଆସନ। ତେବେ ଆସନ୍ତୁ, ବାଲେଶ୍ୱର ଲୋକସଭା ଆସନକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। 2024 ନିର୍ବାଚନରେ ଶେଷ ପର୍ଯ୍ୟାୟରେ ଲଢ଼େଇ ହେବ ବାଲେଶ୍ୱରରେ। ଆଉ ଚର୍ଚ୍ଚାରେ ରହିଛି ବାଲେଶ୍ୱର ଲୋକସଭା ଆସନ। ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ସହ ଲଢ଼ୁଛନ୍ତି ବିଜେଡିର ନୂଆ ସଦସ୍ୟା ଲେଖାଶ୍ରୀ ସାମନ୍ତ ସିଂହାର। ଦିନେ ବିଜେଡି ପାଇଁ ସବୁବେଳେ କଡ଼ା ଭାଷାରେ ସମାଲୋଚନା କରୁଥିବା ଲେଖାଶ୍ରୀ ଏବେ ବିଜେଡି କ୍ୟାମ୍ପରେ ଆଉ ବିଜେଡି ଟିକେଟରେ ବାଲେଶ୍ୱର ଲଢ଼ୁଛନ୍ତି। ବାଲେଶ୍ୱର ଲୋକସଭା ଆସନ ହାତେଇବା ପାଇଁ ରଣନୀତିରେ ଲାଗି ପଡ଼ିଛନ୍ତି ଉଭୟ ନନା ଓ ନାନୀ। ଘର ଘର ବୁଲି ଭୋଟ ଭିକ୍ଷାରେ ଘୁରି ବୁଲୁଛନ୍ତି ଦୁଇ ଜଣ। ହେଲେ ଶୁଣିବାକୁ ମିଳୁଛି, ଚଳିତ ବର୍ଷ ବାଲେଶ୍ୱର ଲୋକସଭା ଆସନର ସତ୍ତା ପାଲଟିବାର ମୁଖ୍ୟ ନାୟକ ହେଉଛନ୍ତି ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଶୁଣିବାକୁ ମିଳୁଥିଲା, ଲେଖାଶ୍ରୀଙ୍କୁ ଟିକେଟ୍ ଦେବା ପୂର୍ବରୁ ଦଳ ରବୀନ୍ଦ୍ର ଜେନାଙ୍କୁ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରସ୍ତାବ ଦେଇଥିଲା। ହେଲେ ଚଳିତ ବର୍ଷ ଶ୍ରୀମତୀ ସୁବାସିନୀ ଜେନା, ରବୀନ୍ଦ୍ର ଜେନାଙ୍କ ପତ୍ନୀଙ୍କୁ ଦଳ ବସ୍ତା ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିଛି। ଆଉ ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ୍ ଦିଆଯାଇପାରିବ ନାହିଁ ବୋଲି ଦଳ କହିଥିଲା। ସେଥିପାଇଁ ଆର୍ କେ ଜେନା ମଇଦାନକୁ ଓହରି ଯାଇଥିଲେ। ଆଉ ଦଳ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ବାଲେଶ୍ୱର ଲୋକସଭା ଆସନ ପାଇଁ ମୋହର ମାରିଥିଲା। ହେଲେ ନିକଟରେ ଦଳ ଯେଉଁ ପଦକ୍ଷେପ ନେଇଥିଲା, ତାହା ରବୀନ୍ଦ୍ର ଜେନାଙ୍କ ମନକୁ ବିଚଳିତ କରିଦେଇଥିଲା। ବିଜେଡି ବବି ଦାସଙ୍କ ମାଙ୍କୁ କୋରେଇ ବିଧାନସଭା ଆସନ ପାଇଁ ଲଢ଼ିବାକୁ ଟିକେଟ୍ ଦେଇଥିଲା, ଯେଉଁଠିକି ନିଜେ ବବି ଦାସ ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଛନ୍ତି। ଯଦି ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ୍ ଦେବା ଦଳର ନିୟମ ନୁହେଁ, ତେବେ ମା ଓ ପୁଅ ଉଭୟଙ୍କୁ ଦଳ କିଭଳି ଟିକେଟ୍ ଦେଲା? ଏହି କାରଣରୁ ରବୀନ୍ଦ୍ରଙ୍କ ମନରେ ଅସନ୍ତୋଷର ଭାବନା ଦେଖିବାକୁ ମିଳିଥିଲା। ରବୀନ୍ଦ୍ରଙ୍କ ଗତିବିଧି ଓ କାର୍ଯ୍ୟକଳାପକୁ ଦେଖି ବାଲେଶ୍ୱର ଜନତାଙ୍କ ମୁଣ୍ଡରେ ବହୁ ପ୍ରକାର ପ୍ରଶ୍ନ ମଧ୍ୟ ଉଙ୍କି ମାରିବାରେ ଲାଗିଛି। ଶୁଣିବାକୁ ମିଳୁଛି, ଚଳିତ ବର୍ଷ ନିର୍ବାଚନରେ ରବୀନ୍ଦ୍ର ଜେନା କୁଆଡ଼େ ପଦ୍ମ ଆଡ଼କୁ ମୁହାଁଇଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କୁ ପରୋକ୍ଷ ଭାବେ ସେ ସପୋର୍ଟ କରୁଛନ୍ତି। ସେପଟେ ବସ୍ତା ବିଧାନସଭା ଆସନରେ ବିଜେଡିରୁ ଛିଡ଼ା ହୋଇଥିବା ନିଜର ଧର୍ମପତ୍ନୀ ଶ୍ରୀମତୀ ସୁବାସିନୀ ଦାସଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଏପଟେ ବାଲେଶ୍ୱର ଲୋକସଭା ଆସନରେ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଲୁଚି ଲୁଚି ପ୍ରଚାର କରୁଛନ୍ତି ରବୀନ୍ଦ୍ର। ତେବେ ଚର୍ଚ୍ଚାର ବିଷୟବସ୍ତୁ ଏହା ଯେ ସତରେ କ'ଣ ପଦ୍ମ ପୋଖରୀରେ ବୁଡ଼ ମାରିବାକୁ ଚାହୁଁଛନ୍ତି କି ରବୀନ୍ଦ୍ର ଜେନା? ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସତରେ କ'ଣ ପ୍ରତାପ ନନାଙ୍କ ସହ ମିଶି ମୋଦିଙ୍କୁ ଭେଟ କରିବେ କି ଆର୍ କେ ଜେନା? ସତରେ କ'ଣ ସହସ୍ର ଜନତାଙ୍କ ସମ୍ମୁଖରେ ମୋଦିଙ୍କ ହାତରୁ ପଦ୍ମ ନେବେ କି ବାଲେଶ୍ୱର ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା? ନା ଏସବୁ କେବଳ ଗୋଟେ ମିଛ ପ୍ରହସନ ଆଉ ବିରୋଧୀଙ୍କ ଚାଲ, ତାହା ତ ଆଗକୁ ସ୍ପଷ୍ଟ ହେବ। କିନ୍ତୁ ବାଲେଶ୍ୱର ରାଜନୀତି ମଧ୍ୟ ଏବେ ରୋଚକ ସ୍ଥିତିରେ ପହଞ୍ଚିଛି। କିଏ ବାଜି ମାରିବ ଆଉ କିଏ ଚିତ୍ପଟାଙ୍ଗ ହେବ, ତାହା ସମୟ କହିବ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।